ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ, ଅଗଷ୍ଟ 21 ନାମାଙ୍କନର ଶେଷ ଦିନ, 22ରେ ଯାଞ୍ଚ। ଆବଶ୍ୟକ ହେଲେ 3ରେ ଭୋଟ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। କିଏ ଯିବ ରାଜ୍ୟସଭା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ଉପରୁ ହଟିବ 5T ଚାର୍ଟର ସହିତ ହଟିଲା ମୋ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏଣିକି କର୍ମଚାରୀଙ୍କ ଦକ୍ଷତା ପଦୋନ୍ନତି ପାଇଁ ଜରୁରୀ ନୁହେଁ 5T। Athagarh ବିଡିଓଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଜବତ। ଏକାଧିକ ସ୍ଥାନରେ ରହିଛି ବାବୁଙ୍କ ବିଲ୍ଡିଂ ଏବଂ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଡିଓ ପ୍ରଦୀପ ସାହୁଙ୍କର 8 ଠିକଣାରେ ଚାଲିଛି ଛାନଭିନ। ଓଡ଼ିଶା ବଜାରରେ ପୁଣି ଆଳୁ ସଙ୍କଟ। ନା ୟୁପି ନା ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି, ଖାଲି ହେଲାଣି ଗୋଦାମ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 7। କଟକ ଛତ୍ର ବଜାର ଏବଂ ଅର୍ବାନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। ଡିସ୍କ୍ୱାଲିଫାଇ ପରେ ଭିନେଶ ଫୋଗତ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। 50 କେଜିରୁ ମାତ୍ର 100 ଗ୍ରାମ ଅଧିକ କାରଣରୁ ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ୍ ପଡ଼ିଲେ ଫୋଗତ। ରାତିରେ ଖେଳିଥାନ୍ତେ ଫାଇନାଲ। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଭିନେଶ ତୁମେ ଚାମ୍ପିୟନଙ୍କ ଭିତରେ ଚାମ୍ପିୟନ। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଜମିଲା ପାଣି।